ଆସିବା ପରବର୍ତ୍ତୀ ଖବରକୁ। ଏବେ ବିଦେଶିନୀ ନିଜ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ କରିବାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ପ୍ରସଙ୍ଗରେ ଶେଷରେ ଭୁଲ ମାଗିଛନ୍ତି ସମ୍ପୃକ୍ତ ବିଦେଶିନୀ ମହିଳା ଜଣକ। କହିଛନ୍ତି କି ମୁଁ ପ୍ରତିଦିନ ଯାଏ ମନ୍ଦିରକୁ, ଧର୍ମୀୟ ଭାବନାକୁ ଆଘାତ ଲାଗିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ ଟାଟୁ ଆର୍ଟିଷ୍ଟ। ଶହୀଦନଗର ଥାନା ପୋଲିସ ଏବେ ଏ ଘଟଣାରେ ଛାନଭିନ କରୁଛି। ଭାଇରାଲ ହୋଇଥିଲା ବିଦେଶୀ ମହିଳାଙ୍କର ଜଗନ୍ନାଥଙ୍କର ଟାଟୁ। ଟାଟୁକୁ ନେଇ ବିଭିନ୍ନ ମହଲରେ ବିବାଦ ଦେଖାଦେଇଥିଲା, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଥିଲା। ବିଦେଶିନୀ ଏଭଳି ଟାଟୁ କରିବା ପଛରେ କିଏ ତାଙ୍କୁ କହିଥିଲା ଏବଂ ଯେଉଁ ଟାଟୁ ଆର୍ଟିଷ୍ଟ ସେଇଠି ଟାଟୁ କରିଥିଲେ ସିଏ ଜାଣିବା କଥା କି ପ୍ରଭୁ ଜଗନ୍ନାଥଙ୍କର ସହିତ କିଭଳି ଶ୍ରଦ୍ଧାଳୁ ଭକ୍ତଙ୍କର, କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କର ଭାବନା ଜଡ଼ିତ ହୋଇ ରହିଛି। ତେଣୁ କୋଉ ଜାଗାରେ ଶରୀରର କୋଉ ଅଙ୍ଗରେ ଟାଟୁ କରାଯିବା କଥା ନୁହେଁ ଏବଂ ୟାକୁ କେମିତି ଗ୍ରହଣ କରିବେ ସମସ୍ତେ ଏ କଥା ଭାବିବାର ଥିଲା। କିନ୍ତୁ କାହିଁକି ସେ ଏ ଟାଟୁଟି ଜଙ୍ଘରେ କରିଥିଲେ ତାକୁ ନେଇ ବିବାଦ ଦେଖାଦେଇଥିଲା। କିଛି ଜଣ ଯାଇ ୟାକୁ ନେଇକି ଶହୀଦନଗର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ୟାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ୟାର ଭିତରେ ଯେଉଁ ବିଦେଶିନୀ ରହିଛନ୍ତି, ଯିଏକି ଟାଟୁ କରିଥିଲେ, ତାଙ୍କର ପ୍ରତିକ୍ରିୟା ଆସିଛି, ଶୁଣିନେବା।
I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it, cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding.
Video ବାର୍ତ୍ତା ଜାରି କରି କ୍ଷମା ପ୍ରାର୍ଥନା କରିଛନ୍ତି ବିଦେଶିନୀ ଜଣକ ଏବଂ ଯେଉଁ ଟାଟୁକୁ ନେଇ ବିବାଦ ଦେଖାଦେଇଛି ଏ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। କାହିଁକି ଏ ଟାଟୁ କରାଯାଇଥିଲା ଏବଂ ଜଣେ ମହିଳା ନିଜ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ କରିବା ଇଏ ହିନ୍ଦୁ ଧର୍ମକୁ ଅପମାନ ବୋଲି କୁହାଯାଉଛି। ଜଗନ୍ନାଥଙ୍କ ସହିତ ସମସ୍ତଙ୍କର ଭାବନା ଜଡ଼ିତ, ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ହୃଦୟରେ ସ୍ଥାନ ଦିଅନ୍ତି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମା ଫଟୋକୁ ପୂଜା କରନ୍ତି। କିନ୍ତୁ ଜଣେ ଟାଟୁ କିଭଳି ଜଗନ୍ନାଥଙ୍କର ଟାଟୁକୁ ବା ଜଗନ୍ନାଥଙ୍କର ଚିତ୍ରକୁ ନିଜ ଜଙ୍ଘରେ କରିପାରିବ, ୟାକୁ ନେଇକି ବିବାଦ ଦେଖାଦେଇଥିଲା, ସମସ୍ତେ ୟାକୁ ନିନ୍ଦା କରିଥିଲେ। ବର୍ତ୍ତମାନ ଯିଏ ଟାଟୁ ଆର୍ଟିଷ୍ଟ ରହିଛନ୍ତି ସିଏ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏବେ ଯେଉଁ ମହିଳା ଜଣକ ନିଜ ଜଙ୍ଘରେ ଟାଟୁ କରିଥିଲେ ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଯଦି କାହାର ଭାବନାକୁ ଦୁଃଖିତ କରିଛି ବା ଭାବନାକୁ ଆଘାତ ଦେଇଛି, ସେଥିପାଇଁ ସେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରିଥିବା କଥା ମଧ୍ୟ କହିଛନ୍ତି। ଆଗାମୀ ସମୟରେ ତାକୁ ଲିଭାଇ ଦେବେ ବୋଲି ମଧ୍ୟ ସେ ଗୋଟେ ଭିଡ଼ିଓ ଜରିଆରେ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ଟାଟୁ ଆର୍ଟିଷ୍ଟ ଯିଏ ଟାଟୁଟି କରିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା, ଶୁଣି ନିଅନ୍ତୁ।
କାଲି ଗୋଟେ ଷ୍ଟୁଡିଓରେ ମୋର ବହୁତ ପ୍ରୋବ୍ଲେମ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି ସେ ଗୋଟେ ବାହାର କ୍ଲାଏଣ୍ଟ ଆସିଲେ ଇଟଲୀର, ସିଏ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି ଯୋଉଟା କି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିବି। ସେ କହିଲେ ମୋର ଯିଏ ଆର୍ଟିଷ୍ଟ ଅଛନ୍ତି ସେ ତାଙ୍କୁ ଇଂଲିଶରେ ଯେତିକି ବୁଝେଇବା ବୁଝେ, ବେଶୀ ତାଙ୍କୁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝେଇବା ବୁଝେଇଲେ ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ ମୋ ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି, ମୁଁ କହିଲି ମ୍ୟାଡ଼ାମ ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ ମୁଁ ରିସେଣ୍ଟଲି ଏବେ କରିଛି ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, 1 ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନ ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। 1 ମନ୍ଥ ପରେ ସେ ତାର କ'ଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରିବେ, ଆସିବେ ବୋଲି କହିଛନ୍ତି। ସେ ରହୁନାହାନ୍ତି, ବାହାରେ ରହୁଛନ୍ତି, ସେ ଆସିବେ ନିଶ୍ଚୟ କହିଛନ୍ତି। ତ ଏଇ ଭୁଲଟା ହେଇଥିଲେ ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇଟା ବହୁତ ବଡ଼ ଭୁଲ ହିଁ, ଟାଟୁ ଜଙ୍ଘରେ କରିବା କଥା ନୁହଁ। ଆମେ ଭଗବାନଙ୍କୁ ଭଲ ପାଉଛେ, ସିଏ ବି ତାଙ୍କୁ ଭଲ ପାଉଛନ୍ତି, ସେ କରିଛନ୍ତି, ତାଙ୍କ ଥିଙ୍କିଂ ଅଲଗା, ଆମେ ଓଡ଼ିଆ, ଆମ ଥିଙ୍କିଂଟା ଅଲଗା। କେବେ ବି ଗୋଡ଼ରେ କରିବା କଥା ନୁହଁ, ସେ ଜଙ୍ଘରେ କରିଛନ୍ତି। ଆମେ ମନା କଲୁ, କିନ୍ତୁ ଫିର ବି ମନା କଲୁ, ତା ବାଦ ବି କରିବା କଥା ନୁହଁ, ଆମେ କରିଦେଇଛୁ, ସେଟା ଭୁଲ ଆମର।
ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର। ଆମେ ଚାହୁଁଛୁ ଯେ ଶହୀଦନଗର ଥାନାକୁ ରିକ୍ୱେଷ୍ଟ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ଉପରେ।
ସେଟା ବୃତ୍ତି, ସେଟା ଟାଟୁ କରିଛ ତମେ, କିନ୍ତୁ ଟାଟୁ କରିକି ସମାଜରେ ତମେ ଏଇଟା କ'ଣ ଦେଖିବାକୁ ଚାହୁଁଛ? ଆଜି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଜଗନ୍ନାଥ ପ୍ରଭୁ, ଆମ ଆରାଧ୍ୟ ଦେବତାଙ୍କୁ ଯେଉଁ ଟାଟୁଟା କରିକି ସମାଜରେ ତାଙ୍କୁ ବଦନାମ କଲ।
ଯିଏ ସେଠି କରିଥିଲେ ସେ କ'ଣ ଜାଣିନାହାନ୍ତି ଜଗନ୍ନାଥ ଆମ ଆରାଧ୍ୟ ଦେବତା ବୋଲି? ତେଣୁକରି କାହିଁ କରିଥିଲେ ସେ ଏଇଟା? ଯେତେବେଳେ ନିଶ୍ଚିତ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ସବୁକିଛି ମାନୁ, ତେଣୁକରି ତାଙ୍କ ଫଟୋଟା ଜଙ୍ଘରେ କରିବା, ଆପଣମାନେ ଦେଖନ୍ତୁ ଫଟୋଟା ଯେତେବେଳେ କେଉଁଠି କରିଛନ୍ତି ଦେଖନ୍ତୁ, କେଉଁ ଜାଗାରେ କରିଛନ୍ତି ଦେଖନ୍ତୁ। ତେଣୁକରି ଯିଏ କରିବା ଲୋକଟା ସିଏ କ'ଣ ଜାଣିନି? ଯିଏ କରିବା ଲୋକଟା ସିଏ କ'ଣ ଜାଣିନି ଯେ ଏଇ ଜାଗାରେ କରିବା ଜାଗା? ଆମେ ଲୁଚେଇବାକୁ ଚାହିଁବା ଯଦି କ'ଣ ଏଇ ଜାଗାରେ କରିବା?
କରିକି ଏଇଠି ଜଗନ୍ନାଥଙ୍କୁ ଅପମାନ କରିବା ସୋସିଆଲ ମିଡ଼ିଆରେ ପକେଇକି।
ତେଣୁକରି ଏହା ବରଦାସ୍ତ କରାଯିବନି।
ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି, ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା, ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କୋଉ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି। ତା ସହିତ ବି ଆହୁରି ମାନେ ବହୁତ ନିନ୍ଦାର ଜିନିଷ କି ସୋସିଆଲ ମିଡ଼ିଆ ଗୋଟେ ଏଭଳିଆ ଜିନିଷ ମାନେ ବ୍ୟବହାର କରାହେଉଛି କି ଯାହା ପାଇବେ ତାହା ଆପଣ ସେୟାର କରିଦେବେ, ଏନିଥିଙ୍ଗ ଆପଣ ଦେଖିବେନି କଣ୍ଟେଣ୍ଟ କ'ଣ, ଗ୍ରାଭିଟି କ'ଣ, କିଛି ବି ଆପଣ ସେୟାର କରିଦେବେ, ଷ୍ଟାଟସ୍ ଦିଆହେଇଛି। ଏଇଟା କୋଉ ଟାଇପ୍ର ମାର୍କେଟିଂ କରୁଛନ୍ତି ଆଜ୍ଞା? ଜଗନ୍ନାଥକୁ କାହା ଜାଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ?
ଏନେଇ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
ସେ ଓଡ଼ିଆ ଯୁବକ ଶହୀଦନଗରର ଜଣେ ଫରେନର ଲେଡ଼ିର ପେଣ୍ଡାରେ ଜଗନ୍ନାଥ ଆଙ୍କିବା ଗୁରୁତର ପାପ, ଗୁରୁତର ଭୁଲ ହେଇଛି। ସେ ଟୋକାକୁ ଜେଲକୁ ପଠାଇବା ଦରକାର। ଆଉ ଭବିଷ୍ୟତରେ କେହି ସାହସ କରିବେନି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥକୁ ଆଙ୍କିବା ଏଟା ଦୁଃଖଦାୟକ ଘଟଣା। ଥାନାରେ ଡାଏରୀ ହେଇଥିଲା, ସେ ଟୋକା ଯାଇ ଭୁଲ ମାଗିଲାଣି, କିନ୍ତୁ ଖାଲି ଭୁଲ ମାଗିଲେ ହବନି, ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ, ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି, ଉଚିତ ନୁହଁ। ସେ ଯୋଉ ଲୋଭ ହଉ, ଧନ ଲୋଭ ହଉ, ଚମ୍ବ ଲୋଭ ହଉ, ମାଂସ ଲୋଭ ହଉ, ଯୋଉ ଲୋଭ ହଉ, ଜଗନ୍ନାଥକୁ ଏତେ ଶସ୍ତା କରିବା ଉଚିତ ନୁହେଁ।
ବୁଲେଟିନ୍ ଏବେ ସମୟ।